ବିଭିନ୍ନ ଦାବି ନେଇ ବିଏମ୍ସି ଅଫିସ ଘେରିଲା ବିଜେପି। ରାଜଧାନୀରେ ବିପର୍ଯ୍ୟସ୍ତ ଟ୍ରାଫିକ୍, ପ୍ରତ୍ୟେକ ଘର ଓ ବସ୍ତିକୁ ପାନୀୟ ଜଳ ଯୋଗାଣ, ପରିମଳ ବର୍ଜ୍ୟବସ୍ତୁ ନିଷ୍କାସନରେ ବିଏମ୍ସି ବିଫଳ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ଏହାର ପ୍ରତିବାଦରେ ବିଜେପି ବିଏମ୍ସି ଅଫିସ ଘେରାଉ କରିଛି। ପ୍ରତିବାଦ ଆରମ୍ଭ ହୋଇଛି। ସ୍ମାର୍ଟ ସିଟିରେ ସ୍ଥିତି ବେହାଲ ହେଇଛି, ଏଥିପାଇଁ ବିଜେପି ବିଏମ୍ସି ଅଫିସ ଘେରାଉ କରିଛି ଏବଂ ଏହା ସହ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା କାମ ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ବିଜେପି ଦାବି କରିଛି। ବିଏମ୍ସି ଅଫିସ ଘେରିଛି ବିଜେପି। ମୌଳିକ ସୁବିଧାରୁ ବଞ୍ଚିତ ରାଜଧାନୀ ବାସିନ୍ଦା, ସ୍ମାର୍ଟ ସିଟିର ସ୍ଥିତି ବେହାଲ ଏବଂ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି। ଯେଭଳି ଭାବେ ରାଜଧାନୀରେ ପରିମଳ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଛି, ଏ ଅଭିଯୋଗ ନେଇ ବିଜେପି ବର୍ତ୍ତମାନ ବିଏମ୍ସି ଅଫିସ ଘେରାଉ କରୁଛି। ଅନେକ ସ୍ଥାନରେ କଲୋନୀ ଗୁଡ଼ିକରେ, ବସ୍ତି ଗୁଡ଼ିକରେ ଅଳିଆ ଆବର୍ଜନା ସେମିତି ଗଦା ହୋଇ ରହୁଛି, କିନ୍ତୁ ବିଏମ୍ସି କର୍ମଚାରୀମାନେ ତାକୁ ଉଠାଉ ନାହାନ୍ତି ଏବଂ ଯାହାକୁ ନେଇ ବିଜେପି ଏଭଳି ପ୍ରତିବାଦ କରିଛି ଏବଂ ବିଏମ୍ସି ଅଫିସ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଆଜି ବିଏମ୍ସି ଅଫିସ ଘେରାଉ କରିଛନ୍ତି?
ଯେଭଳି ଭାବେ ରାଜଧାନୀରେ କୃତ୍ରିମ ବନ୍ୟା ଏବଂ ଯେଉଁ ଅବ୍ୟବସ୍ଥିତ ସ୍ୱେରେଜ ଡ୍ରେନେଜ ବ୍ୟବସ୍ଥା, ତା ସହିତ ମୁକୁଳା ଡ୍ରେନେଜ ଯେଭଳି ଭାବେ ଲୋକେ ପଡ଼ି ମରୁଛନ୍ତି, ତାକୁ ନେଇ ସିଧାସଳଖ ଯେଉଁ ବିଏମ୍ସିର ଯେଉଁ ରହିଛି ଅପାରଗତାକୁ ନେଇ ଆଜି ଭୁବନେଶ୍ୱର ଜିଲ୍ଲା ଯେଉଁ ବିଜେପି ପକ୍ଷରୁ ବିଏମ୍ସି ଅଫିସ ପକ୍ଷରୁ ଘେରାଉ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ବିକ୍ଷୋଭ କରାଯାଉଛି। ସିଧାସଳଖ ସେ ଦୃଶ୍ୟ ଦେଖେଇବି, ହେଉଛି ଭୁବନେଶ୍ୱର ବିଏମ୍ସି ଅଫିସ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ଲୋକମାନେ ଯେଉଁ ବିଜେପିର କର୍ମୀମାନେ ବିକ୍ଷୋଭ କରୁଛନ୍ତି ଏବଂ ଭୁବନେଶ୍ୱର ଯେଉଁ ରହିଛି ସ୍ଥିତି ବେହାଲ ଏବଂ ତା ସହିତ ବିପର୍ଯ୍ୟସ୍ତ ସ୍ୱେରେଜ ଡ୍ରେନେଜ, ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ବିଭିନ୍ନ ଜଳ ଘରକୁ ଜଳ ଜଳଗାଣ, ଏ ବିଭିନ୍ନ ସମସ୍ୟାକୁ ନେଇ ଆଜି ବିଏମ୍ସି ଅଫିସ ସମ୍ମୁଖରେ ପୁରା ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି। ଏବଂ ସ୍ମାର୍ଟ ସିଟିର ଯେଭଳି ବେହାଲ ସ୍ଥିତିକୁ ନେଇ ସେମାନେ ସିଧାସଳଖ ବିଏମ୍ସି ଉପରେ ସିଧାସଳଖ ତାଙ୍କର ପ୍ରତିବାଦ କରୁଛନ୍ତି। ସିଧାସଳଖ ଆମେ କିଛି ବିଜେପିର ନେତା ଅଛନ୍ତି, କିଛି କର୍ମୀ ଅଛନ୍ତି ଏବଂ ମହିଳା ଅଛନ୍ତି, ବସ୍ତି ବାସିନ୍ଦା ମଧ୍ୟ ସାମିଲ ହୋଇଛନ୍ତି ଯେ ବିଏମ୍ସି କାହିଁକି ଫେଲ୍ ହେଉଛି ତାହାକୁ ସିଧାସଳଖ ସେମାନେ ସ୍ମାର୍ଟ ସିଟିର ନଗ୍ନ ଚିତ୍ରକୁ ନେଇ ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଯେଉଁ କର୍ମୀମାନେ ଅଛନ୍ତି ସିଧାସଳଖ ବିଏମ୍ସି ଅଫିସ ସମ୍ମୁଖରେ ପ୍ରତିବାଦ କରୁଛନ୍ତି। କିଛି ଯେଉଁ ପ୍ରତିକ୍ରିୟା ନେବା, କିଛି ନେତାଙ୍କର ପ୍ରତିକ୍ରିୟା ନେବା। ଭୁବନେଶ୍ୱର ମଧ୍ୟ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ସହିତ ପଚାର। ସାର୍, କ'ଣ ମୁଖ୍ୟତଃ ଦାବି କରିବେ, ମୁଖ୍ୟତଃ ଦାବି କ'ଣ ରହିଛି ସ୍ମାର୍ଟ ସିଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ପ୍ରତିବାଦ ସଭା ଆଜି ଭୁବନେଶ୍ୱର ମହାନଗର ନିଗମର ସମ୍ମୁଖରେ ଆମେ ଜାରି ରଖିଛୁ। ବିଶେଷ ଭାବରେ ଭୁବନେଶ୍ୱରରେ ଯେଉଁ 15 ଲକ୍ଷ ଲୋକ ରହୁଛନ୍ତି, ତାଙ୍କର ମୌଳିକ ସମସ୍ୟାକୁ ଆଧାର କରିକି ଏ ଆନ୍ଦୋଳନ ଜାରି ରହିଛି।
ସମାଧାନ ହେବା ଦରକାର, ଆପଣ ମଧ୍ୟ ଦାବି ରଖିଛନ୍ତି। କ'ଣ ମୁଖ୍ୟତଃ ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ବିଏମ୍ସି ନିର୍ବାଚନ, କିନ୍ତୁ ବିଏମ୍ସିର ଯେଉଁ ଅପାରଗପଣିଆ କଥା କୁହାଯାଉଛି, କ'ଣ ମୁଖ୍ୟତଃ ଡିମାଣ୍ଡ କରିବେ?
ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଞ୍ଚମ ପାଳିର ଦାୟିତ୍ୱ ନେଲା ପରେ ମଧ୍ୟ ରାଜଧାନୀ ଭୁବନେଶ୍ୱର ସହରର ସମସ୍ୟା ସମ୍ପର୍କରେ ଅବଗତ ନାହାନ୍ତି। ତାଙ୍କୁ ଭୁବନେଶ୍ୱର ସମସ୍ୟା ବାବଦରେ କୁହାଯାଉନି। ଏଠି ଡ୍ରେନେଜ ସମସ୍ୟା ସମ୍ପର୍କରେ କୁହାଯାଉନି, ନା ଡ୍ରେନେଜ, ନା ସ୍ୱେରେଜ, ନା ଗାର୍ବେଜ, କୌଣସି କଥା ଯେଉଁଟା କୋର୍ ୱାର୍କ ମୁଁ ବିଏମ୍ସିର, ବିଏମ୍ସି ଦୀର୍ଘ ଦିନ ଧରି କରୁନି, ଆଜି ନୁହେଁ। ତେଣୁ ଆକୁ ଦଳୀୟ କାର୍ଯ୍ୟାଳୟ ଭାବରେ ଚଲେଇଛନ୍ତି। ସ୍ମାର୍ଟ ସିଟି ନାଁରେ କେନ୍ଦ୍ରୀୟ ଅର୍ଥ ହରଲୁଟ କରି ଖାଉଛନ୍ତି।
କେନ୍ଦ୍ରୀୟ ଅର୍ଥ ହରଲୁଟ ମଧ୍ୟ ବିଜେପି ଅଭିଯୋଗ କରୁଛି। ମୁକୁଳା ଡ୍ରେନ୍ ଜୀବନ ନେଉଛି, ମୁଖ୍ୟତଃ ମୁକୁଳା ଡ୍ରେନ୍ ଜୀବନ ନେଉଛି। ବିଭିନ୍ନ ସମୟରେ 5 ବର୍ଷରେ 5ଟି ଘଟଣା ଆମେ ଦେଖିଲୁଣି, 5 ଜଣଙ୍କ ଜୀବନ ଡ୍ରେନ୍ରେ ଭାସି ସେମାନେ ଜୀବନ ଗଲାଣି, ମୁକୁଳା ଡ୍ରେନ୍ ଜୀବନ ନେଉଛି। କ'ଣ ମୁଖ୍ୟତଃ ବିଏମ୍ସି ଉପରେ ଆପଣ ଚାପ ପକାଇବା ଚାହୁଁଛନ୍ତି? ଏ ବିକ୍ଷୋଭ ପ୍ରତିବାଦ କାହିଁକି, କାରଣ କ'ଣ?
ଏ ସରକାରର ପାରମ୍ପରିକ କାର୍ଯ୍ୟକ୍ରମ ହେଇଗଲାଣି। ପ୍ରତିବର୍ଷ ଗୋଟେ ଲୋକକୁ ଡ୍ରେନରେ ଭସାଇ ମାରିବା ଏ ସରକାରର ଏକ ପାରମ୍ପରିକ କାର୍ଯ୍ୟକ୍ରମ ହେଇଗଲାଣି। ଏହା ସଙ୍ଗେ ସଙ୍ଗେ ଆପଣମାନେ ଦେଖିଥିବେ, ବର୍ଷା ହେଲେ ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି, କୋଉଠି କାହା ଘରେ ପାଣି ପଶିଲାଣି ତ କାହା ଘରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ପଶିଲାଣି।
ୟାକୁ ଆମେ ଆଜି କେବଳ ପ୍ରଶାସନକୁ ଚେତେଇ ଦେଉଛୁ, ସରକାରକୁ ଚେତେଇ ଦେଉଛୁ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ଜାରି ରହେ, ନିଶ୍ଚିତ ଭାବରେ ଏହାର ପରିଣତି ଭୟଙ୍କର ହେବ।
ବିଜେପି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। କ'ଣ ମୁଖ୍ୟତଃ ତ ଆଗରୁ ପ୍ରସ୍ତୁତି କରିଥିଲେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଏମ୍ସି ଆଗରେ ସାମ୍ନାରେ ଧାରଣା କରିଛନ୍ତି। ମୁଖ୍ୟତଃ ଏଇ ସ୍ଥିତି ଆଗରୁ ଲାଗି ରହିଛି, ପ୍ରାକୃତିକ ମାନେ ରହୁଛି, ଟିକେ ବର୍ଷା ହେଲେ ରାଜଧାନୀରେ ବର୍ଷା ବନ୍ୟା ରହୁଛି। କ'ଣ ସବୁ ମୁଖ୍ୟତଃ ସରକାରଙ୍କ ଉପରେ ଦାବି ରଖିବେ?
ଭୁବନେଶ୍ୱରର ଜନସାଧାରଣ ବହୁ ଅସୁବିଧାରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳରେ ଆଗାମୀ ଗତ ନିର୍ବାଚନରେ ବସାଇଛନ୍ତି। ତ ଲୋକମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି, ଲୋକମାନଙ୍କ ଅନୁରୋଧକୁ ରକ୍ଷା କରି ଭାରତୀୟ ଜନତା ପାର୍ଟି ତାଙ୍କର ମୌଳିକ ସେବା ଯୋଗାଇ ଦେବାରେ ବିଫଳ ହେଉଥିବା କର୍ତ୍ତୃପକ୍ଷ, ପୌର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆଜି ଏ ଧାରଣା ଦେଇଛି। ଏ ଧାରଣା ବାଦ ଯଦି ସେଥିରେ ସେମାନେ ସହଯୋଗ ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ।
ରହିଛି, ଦେଖିପାରୁଥିବେ ଏ ବିଏମସି ସମ୍ମୁଖରେ ସିଧାସଳଖ ବିଜେପିର କର୍ମୀମାନେ ରହିଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି। ସ୍ମାର୍ଟ ସିଟିର ଏଇ ନଗ୍ନ ଚିତ୍ରକୁ ନେଇ ସିଧାସଳଖ ସେ ସରକାର ଉପରେ ପ୍ରେସର ପକାଇବା ପାଇଁ ଚାହୁଁଛନ୍ତି, କାହିଁକିନା ସ୍ମାର୍ଟ ସିଟିର ଜଳବନ୍ଦୀ କଥା କୁହାଯାଉ କିମ୍ବା ପରିମଳ କଥା କୁହାଯାଉ କିମ୍ବା ସୁରେଜ ଡ୍ରେନେଜ କଥା କୁହାଯାଉ, ସବୁଥିରେ ଭୁବନେଶ୍ୱର ମହାନଗର ନିଗମ ଫେଲ୍ ହୋଇଥିବା ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ବାସ୍ତବ ଯଦି ଚିତ୍ର କୁହାଯାଏ, ତାହେଲେ ବିଏମସି ଯଦି ଦେଖିବା, ବିଭିନ୍ନ ସମୟରେ ମ୍ୟାନହୋଲରେ, ମୁକୁଳା ମ୍ୟାନହୋଲରେ ଲୋକେ ପଡ଼ି ଜୀବନ ଯିବା ଘଟଣା ହେଉ କିମ୍ବା ଭୁବନେଶ୍ୱର ସାଲିଆ ସାହିରେ ଟି ଆପଲବାଙ୍କର ମୃତ୍ୟୁ କଥା କହୁ।
ବିଲକୁଲ ଆଲୋକ।